ତ ଆମେ ପୁରୀ ପାଇଁ ଆକ୍ଚୁଆଲି ଏଠି ଅଟା ନେଇଦେଇଛି ମୁଁ, ସେଥିରେ 2ରୁ 3 ଚାମଚ।
କଣ କଣ କରୁଛୁ?
ପୁରୀ ପାଇଁ ମୁଁ ଗୋଳେଇ ଦଉଥିଲି। ନମସ୍କାର, ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ରଜ ସଂକ୍ରାନ୍ତି ସ୍ପେଶାଲ ଗୋଟେ ବହୁତ ବଢ଼ିଆ ଥାଳି ନେଇକି ଆମେ ଆସିଛୁ। ଆଉ କ'ଣ କ'ଣ ଆଇଟମ୍ ଅଛି ସେଟା ଆଗକୁ ଯାଇ ଦେଖିବେ। ବହୁତ ଜଲ୍ଦି ଜଲ୍ଦିରେ ସବୁ ପ୍ରିପାରେସନ୍ ହେଉଛି, କାରଣ ଜଲ୍ଦି ଜଲ୍ଦି ମର୍ଣ୍ଣିଂରୁ ସେ ସବୁ ଆଇଟମ୍ ଆମକୁ ପ୍ରିପେୟାର କରିବାର ଅଛି। ଆପଣମାନେ ବି ଆରାମସେ ଯେତେ ଶୀଘ୍ର ପାରିବେ ଏସବୁ ଆଇଟମ୍ ପ୍ରିପେୟାର କରନ୍ତୁ। ଆଜି ସଂକ୍ରାନ୍ତି ଥାଳି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବୋଉ, କ'ଣ କ'ଣ ସବୁ ରଜ ସଂକ୍ରାନ୍ତି ପାଇଁ ସ୍ପେଶାଲ ବନା ହେଇଛି କହୁନାହାନ୍ତି? କ'ଣ କ'ଣ ପ୍ରିପାରେସନ୍ ଆମର ଚାଲିଛି?
ମଟର ପଲଉ କରିବା। ଆଉ ପନିର କରିବା।
ପନିରଟା କରିବା, ହଁ।
ପୁରୀ।
ଆଉ ସେଠି ବୁଟ ଯାଇ କାଲି ଯୋଉ କହିଥିଲେ ଭିଜେଇବା ପାଇଁକା, ସେ ପୁଣି କ'ଣ କରିବା?
ଭେଣ୍ଡି। ସେ ଗୋଟେ ତରକାରୀ ହବ।
ତରକାରୀ କରିବା। ଆଉ ଭେଣ୍ଡି ଚିପ୍ସ।
ଭେଣ୍ଡିଟା କ୍ରିପ୍ସି।
ଦେଖ କେତେ ପ୍ରକାର ଆଇଟମ୍ ବୋଉ ପ୍ଲାନ୍ କରିକି ରଖିଛନ୍ତି ଆଜି। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ।
କ୍ରିସ୍ପି ଭେଣ୍ଡି ହବ।
ବହୁତ ସାରା ନୂଆ ନୂଆ ଟ୍ରାଡିସନାଲ ଡିସେସ୍ ଇନକ୍ଲୁଡ୍ ହେଇଛି, ସ୍ପେଶାଲି କ୍ୱିକ୍ ରେସିପିଜ୍ ଇନକ୍ଲୁଡ୍ ହେଇଛି। କେମିତି ଆପଣ ଜଲ୍ଦି ଜଲ୍ଦି ପାଞ୍ଚ ଛଅଟା ଆଇଟମ୍ ବନେଇବେ ଆଉ ଗୋଟେ ସଂକ୍ରାନ୍ତି ଥାଳି ପ୍ରେଜେଣ୍ଟ କରିବେ ବିନା ପିଆଜ ରସୁଣର, ସେଇଟା ହିଁ ଆଜିର ଟାର୍ଗେଟ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ହେଇଥିବେ। ଆଉ ଯେଉଁମାନେ ଆମ ଓଲ୍ଡ ମାନେ ଫ୍ୟାମିଲି ମେମ୍ବର୍ସ, ସେମାନେ ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିକି ଯିବେ ହିଁ ନାହିଁ। ଆପଣମାନଙ୍କ ପାଇଁ ହିଁ ସ୍ପେଶାଲ ସଂକ୍ରାନ୍ତି ଥାଳି ପ୍ରିପେୟାର ହେଉଛି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏନ୍ଜୟ କରନ୍ତୁ ଆଜିର ଥାଳିଟି। ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ବି ଲେଟ୍ ହେଇଯିବ ଆଜି, ଜଲ୍ଦି ଜଲ୍ଦି ସାରିବା। ଯେତିକି ଏତେ ସାରା ଆଇଟମ୍ ଅଛି, ତ ଆଗେ ପୁରୀ ଯଦି ବନିବାର ଅଛି ନା, ତ ପୁରୀର ଜିନିଷ ରେଡ଼ି କରିଦେବା ଆଗେ ଦରକାର ଅଛି। ଦେଖିଲେ, ବହୁତ ଆମର ଅଟା ନେଇଥିଲେ ଆଉ ସେଥିରେ ସୁଜି ପକେଇଲୁ ଆମେ 2-3 ଚାମଚ। ଆଉ ତାପରେ କସୁରୀ ମେଥି, ଜୁଆଣି, ଏସବୁ ଆପଣ କ୍ୱାଣ୍ଟିଟି ଗୋଟେ ଗୋଟେ ଚାମଚ ପକେଇଦେବେ। ଲୁଣ ଟିକେ ପକେଇବେ ଟେଷ୍ଟ ୱାଇଜ୍। ଆଉ ତାପରେ ତାକୁ ଟିକେ ତେଲ ଦେଇଦେବେ ଗରମ କରିକି, ଆଉ ଏଇଭଳିଆ ଦଳିବା ଷ୍ଟାର୍ଟ କରିବେ। ତ ପୁରୀର ତ ଏଇଟା ହେଉଛି ସବୁଠୁ ବେସିକ୍ ଜିନିଷ, ଯେଉଁଟା ଆମେ ଅଲରେଡ଼ି ବହୁତ ଥର ରେସିପିଜରେ ଦେଖେଇଛୁ। ସେଥିପାଇଁ ଆଉ ଡିଟେଲରେ ବେଶୀ କଭର କଲିନି, କାରଣ ବହୁତ ଗୁଡ଼ିଏ ଆଇଟମ୍ ଅଛି ଆଜି ଆପଣଙ୍କୁ ଦେଖିବା ପାଇଁ। ତାକୁ ବାସ୍ ଦଳି ଦେଇକିରି ମୁଁ ଆଗେ ରଖିଦେଉଛି, ଆଉ ପରେ ସବା ଲାଷ୍ଟକୁ ପୁରୀଟା ଛାଣିବା।
ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଟିକେ ଲୁଣ ଦେବା।
ଏଇଟା କ'ଣ ସେଇ ପକୁଡ଼ି ଭଳିଆ ବହୁତ ତରକାରୀ କରିବାର ପ୍ଲାନ୍ କରିଛନ୍ତି?
ହଁ, ଟିକେ ଜିରା ବି ଦେଉଛି।
ଆଜି ବିନା ପିଆଜ ରସୁଣରେ ପୁଣି ସବୁ ସଂକ୍ରାନ୍ତିରେ।
3 ଦିନ ତ ଏଇନା ବିନା ପିଆଜ ରସୁଣ ଆଉ।
ହଁ ପରା।
ଆମ ରଜଟି ବିନା ପିଆଜ ରସୁଣରେ ଗଲା।
କାଲି ତ ଗଲା, ପୁଣି ଆଜି ବି ସେଇଆ, ପୁଣି କାଲିକୁ ବି ଗୁରୁବାର ଅଛି। ଅଧା ଲୋକ ତ ବିନା ପିଆଜ ରସୁଣ କରନ୍ତି।
ଶୁଖିଲା ଲଙ୍କା 2ଟା ପକେଇଲି।
ହଁ, ଗୋଟେ ପକାନ୍ତୁ, ବେଶୀ ରାଗ ହେଇଯିବ ବୋଉ, ଅଂଶୁ ପୁଣି ଖାଇପାରିବନି ପକୁଡ଼ି ଗୁଡ଼ା, ସେ ଖାଇବ ବରଂ।
ହଉ, ଗୋଟେ ପକେଇଲି।
ଆପଣମାନେ ଦେଖିକିରି ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ ଆଉ କ'ଣ।
କାହିଁକିନା ଆମର ତ ଲାଗି
ଛୁଆଙ୍କ ହିସାବରେ ବନୁଛି ସବୁ କିଛି ଜିନିଷ। ହଉ, ମୋ ଅଟା ରେଡି। ବୋଉଙ୍କର ସେଠି ବଟା ବଟି ବି ଚାଲିଛି। ଏ ମଟର ପଲାଉ ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ମଟର ନେଇଛି ଏତିକି କ୍ୱାଣ୍ଟିଟି। ଆପଣ ମଟର ସେମିତି କିଛି ସ୍ପେସିଫିକ୍ କ୍ୱାଣ୍ଟିଟି ନାହିଁ, ମୁଠେ ଖଣ୍ଡେ ମଟର ନେଇଯିବେ। ଆଉ ଏ ଚାଉଳ ମୁଁ କାହିଁକି ଗ୍ଲାସ୍ରେ ମେଜର୍ କରେ, କାରଣ ଆମେ ଯେତେବେଳେ ପଲଉ ବନାଉ କି କିଛି ବିରିୟାନୀ ବନାଉ, ତ ଆମକୁ ମାନେ ପ୍ରେସର କୁକରରେ ସ୍ପେସିଫିକାଲି ଆମକୁ ପାଣି କ୍ୱାଣ୍ଟିଟି ପ୍ରପରଲି ଦେବାର ଅଛି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଉଛି, ତାକୁ ଧୋଇ ଦେଉଛି ଆଉ ତାପରେ ଦେଖାଉଛି ଆପଣଙ୍କୁ କେମିତି କରିବି। ଏଠି ମୁଁ ଗୋଟେ ଚାମଚ ଘିଅ ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ନେଇଛି ଆଉ ସେଥିରେ ଲବଙ୍ଗ ଆଉ ଗୋଟେ ଇଲାଇଚି ପକାଉଛି। ଏଇଟା ଜଷ୍ଟ ବାସ୍ନା ପାଇଁ ଆମେ ଦେଉଛେ। ଆଉ ସେଥିରେ କାଜୁ ଟିକେ ଆମେ ଭାଜି ନେବା। ମଟର ପଲଉରେ ଟିକେ କାଜୁ ପକାଇଲେ ବହୁତ ବଢ଼ିଆ ଲାଗେ। ଆମର ଏଇଟା ଘର ତିଆରି ଘିଅ, ତ ତାର ବାସ୍ନା ଗୋଟେ ବହୁତ ଅଲଗା। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଆଣିଥିଲି, କାଜୁ ତ ବେଶୀ ଭାଜୁ ଚାଉଳ ସହିତ ଭାଜି ହେବ, ସେ ପଛରେ ବେଶୀ ଭାଜି ହେଲେ ପୁଣି ବେଶୀ ଲାଲ ହେଇଯିବ। ତ ସେ ଯେଉଁ ଚାଉଳ ପୁଣି ଧୋଇକି ନେଇ ଆସିଛି। ଆମେ ଟିକେ ଘିଅରେ ଭାଜିଦେବା ଚାଉଳଟାକୁ। ସବୁବେଳେ ପଲଉ କଲାବେଳେ ଯଦି ଭାଜିକିରି ଆପଣ କରିବେ ନା, ବହୁତ ବଢ଼ିଆ ଖିଲା ଖିଲା ହେବ ମାନେ ପଲଉଟା। ଆଉ ସେଥିପାଇଁ ମୁଁ ପ୍ରାୟତଃ ଭାଜିକିରି କରେ। ତ ଇଏ ଟିକେ ଭାଜି ହେବ। ଦେଖନ୍ତୁ, ଚାଉଳ ଆମର ଟିକେ ଭାଜି ହେଇ ଆସିଲା। ମୁଁ ତାପରେ ମଟରକୁ ଦେଇଦେଉଛି ଆଉ ତାପରେ ପାଣି ଆମେ ଦେବା ଏଥିରେ। ତ ମଟରକୁ ପକେଇ ଭାଜିବା ଦରକାର ନାହିଁ, କାରଣ ଏଇଟା ଫ୍ରୋଜନ୍ ମଟର ଅଛି ମୋର। ଆପଣ ଯଦି ପ୍ଲେନ୍ ମଟର ଅଛି ତାହେଲେ, ମାନେ ଫ୍ରେଶ୍ ମଟର, ତାହେଲେ ଆପଣ ୟୁଜ୍ କରିପାରିବେ, ଭାଜି ପାରିବେ ତାକୁ ଟିକେ। ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି, କାହିଁକିନା ସବୁବେଳେ ପ୍ରେସର କୁକର୍ରେ କଲାବେଳେ ଡବଲ୍ କ୍ୱାଣ୍ଟିଟିର ପାଣି ଦେବାର ଅଛି ଆମକୁ। ଆଉ ଏଥିରେ ମୁଁ ଅଧ ଚାମଚ ଲୁଣ ଦେଇଦେଉଛି। ତାକୁ ଆମେ ଭଲସେ ଗୋଳେଇ ଗାଳେଇ ଦେଇକି ଏବେ ସିଟି ଦେଇଦେବା। ସବୁବେଳେ ଗୋଟିଏ ହିଁ ସିଟି ଦରକାର, ବେଶୀ ଦରକାର ନାହିଁ। ଗୋଟିଏ ସିଟିରେ ଆପଣଙ୍କର ପରଫେକ୍ଟ ହେବ। ଯାହା ବି କରୁଛନ୍ତି, ବିରିୟାନୀ କରନ୍ତୁ ପ୍ରେସର କୁକର୍ରେ କି ମଟର ପଲାଉ କରନ୍ତୁ, ଯାହା ବି ପଲାଉ ରିଲେଟେଡ଼ ରେସିପି, ଗୋଟେ ସିଟି ଦେଇଦେବେ।
କିନ୍ତୁ ଆମେ ଏଥିରେ ପକୁଡ଼ି କରିବା।
ଆଉ ବୋଉ, ଆ ପାଇଁ ଯେଉଁ ମସଲା ବାଟିଦେବି କି ଆପଣଙ୍କୁ?
ହଁ, ବାଟିଦେ।
ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଲାଗୁଛି ମସଲା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକି କରିବେ, ବଢ଼ିଆ ଲାଗିବ ସେ ତରକାରୀ। ଏଥିରେ ମସଲା ପାଇଁ ଆମେ ନେଇଛୁ 4-5ଟି କାଜୁ, ତା ସହିତ ଗୋଟେ ଚାମଚ ଚାରମଗଜ, ଗୋଟେ ଚାମଚ ଧଣିଆ, 2ଟି ଇଲାଇଚି, ଛୋଟ ଖଣ୍ଡେ ଡାଲଚିନି, 8-10ଟି ଗୋଲମରିଚ, ଆଉ ତା ସହିତ 2ଟି ଲବଙ୍ଗ, ଟିକେ ଖଣ୍ଡ ଷ୍ଟାର ଫ୍ଲାୱାର, ଆଉ ଏତିକି ସବୁ ନେଇକିରି। ଏ ଲବଙ୍ଗଟା ଏକ୍ସଟ୍ରା ଭୁଲରେ ଥୁଆ ହେଇଛି, ତ ଆପଣ କନଫ୍ୟୁଜ୍ ହେବେନି, ଏତେ ସାରା ଲବଙ୍ଗ ପଡ଼ିବାର ନାହିଁ। ତ ଏତିକି ସବୁ ପଡ଼ୁଛି ଆଉ ମୁଁ ଏ ମସଲାଟାକୁ ବାଟି ଦେଉଛି ଏବେ। ଦେଖନ୍ତୁ, ମୁଁ ପନିରକୁ କେମିତି ଏଠି ଛୋଟ ଛୋଟ କ୍ୟୁବ୍ କରିକି କାଟିଛି। ଆଜି ଆମେ ବନାଉଛେ ମେଥି ପନିର, ଗୋଟେ ସବୁଠୁ କ୍ୱିକେଷ୍ଟ ପନିରର ରେସିପି। ତ ତାକୁ ମୁଁ କ'ଣ କରୁଛି ନା, ଗରମ ପାଣିରେ ପକେଇକି ରଖିଦେଉଛି ଟିକେ 5 ମିନିଟ୍ ପର୍ଯ୍ୟନ୍ତ, ଲୁଣ ଆଉ ଗରମ ପାଣି ଦେଇକିରି। ଆପଣ ଯଦି ଚାହିଁବେ, ତାକୁ ପାଣି ଦେଇକିରି ପାଣିରେ ପକେଇକି ଟିକେ ବଏଲ୍ ବି କରିଦେଇ ପାରିବେ। ତ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଲୁଣ ଦେଉଛି। ଇଏ ଗୋଟେ ସିଟି ମାରି ସାରିଲାଣି, ମୁଁ ଆକୁ ବନ୍ଦ କରିଦେଉଛି ଆଉ ଏଠୁ ହଟେଇ ଦେଉଛି, କାରଣ ଗ୍ୟାସ୍ ଉପରେ ରଖିକି ରହିଲେ ସେ ବେଶୀ ସିଝିଯାଏ। ତାପରେ ଏଠି ମୁଁ ବସେଇ ଦେଉଛି ଡାଲି। ତ ଡାଲି ପାଇଁକି ମୁଁ ସେଠି ହରଡ଼ ଡାଲି ଆଜି କରୁଛି। ତା ପାଇଁକି ଲୁଣ ହଳଦୀ ତ ପକେଇ ସାରିଛି, ଏବେ ଗୋଟେ ଚାମଚ ଏଥିରେ ଗୁଡ଼ ଦେଇଦେଉଛି। ତ ଆଜି ଆମେ ମିଠା ଡାଲି ବନେଇବା। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ଗୁଡ଼ ୟୁଜ୍ କରିବାକୁ ପ୍ରିଫର୍ କରେ। ତ ତାକୁ ଆମେ ପକେଇକିରି ଏବେ ସିଝେଇଦେବା।
ଆମର ପକୁଡ଼ି ହେଇଗଲା। ଏଥିରେ
ଆଉ କ'ଣ ଆଳୁ ଛାଣିବେ କି ବୋତଲ?
ହଁ, ଏଥିରେ ଅଧା ଚାମଚ ଲୁଣ ମୁଁ ଦେଉଛି, ତାକୁ ରଖିବେନି।
ଦେଖନ୍ତୁ, ଆମେ ନେବା ଏଥିରେ କେବଳ କାଜୁ ଆଉ ଚାରମଗଜ, ଯେଉଁଟା ଆମେ ପନିରରେ ୟୁଜ୍ କରିବା। ହଁ, ଟିକେ ଇଲାଇଚି ମୁଁ ଦେଇଛି ଫ୍ଲେଭର ପାଇଁ, ନହେଲେ ଆଉ କିଛି ଦରକାର ନାହିଁ ସେଥିରେ ପକେଇବା। ଏଇଟା ବହୁତ ଇଜି ପନିର ରେସିପିଟା। ତ ଆପଣ ଚାରମଗଜ ଯେମିତି ଗୋଟେ ଚାମଚ ପାଖାପାଖି ନେଲେ, ଆଉ ସେଥିରେ 8-10ଟି ଆମେ କାଜୁ ନେବା। ତାପରେ ଗୋଟେ ଜିନିଷ ଆପଣ ଦେଇପାରିବେ ସେଥିରେ, ସେଟା ହେଉଛି ହ୍ୱାଇଟ୍ ପେପର। ଯଦି ଆପଣଙ୍କ ପାଖରେ ଅଛି ତ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିବେ, କାରଣ ଏଥିରେ କଳା ଅଂଶ କିଛି ଆସିଗଲେ ଭଲ ଲାଗେ ନା, ସେଥିପାଇଁ ଆମେ ହ୍ୱାଇଟ୍ ପେପର ୟୁଜ୍ କରୁ। ଅଳ୍ପ ଟିକେ ପାଣି ଦେଇକିରି ତାକୁ ଗ୍ରାଇଣ୍ଡ କରିଦେଉଛି। ଏଥିରେ ଆଉ କୌଣସି ମସଲାର ଆମେ ୟୁଜ୍ କରୁନେ।
ହଉ, ଏଟାକୁ ଛାଣିକିରି ପକୁଡ଼ି ଆଳୁକୁ ଛାଣିକି ରଖିଦେଲି, ମସଲା ବି ବାଟିକି ରଖିଦେଇଛି।
କ୍ରିସ୍ପି ଭେଣ୍ଡିଟାକୁ ମୁଁ ଏ ତେଲ ଗରମ ଅଛି, ଛାଣି ଦେଉଛି। ଲୁଣ ଅଧା ଚାମଚ ଦେଲି। ହଳଦୀ ଗୁଣ୍ଡ ଅଧା ଚାମଚ। ଗୋଟେ ଚାମଚ, 2 ଚାମଚ ଦେଉଛି ବେସନ, 1 ଚାମଚ ଚାଉଳ ଗୁଣ୍ଡ। ସବୁ ଅଧା ଚାମଚ, ହଁ।
ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ଦଉଛି।
ଲଙ୍କା ଗୁଣ୍ଡ, ହଁ।
ଆମର ସାଡ଼େ ଭେଣ୍ଡି ଫ୍ରାଏ ଷ୍ଟାର୍ଟ ହେଇଗଲା, ଏପଟେ ମୋର ଡାଲି ବି ହେଇସାରିଲାଣି। ତ ମୁଁ ଡାଲିକୁ ବନ୍ଦ କରିଦେଉଛି, ଦୁଇଟା ସିଟି ଦେଇସାରିଛି। ଆଉ ଏବେ ମୁଁ ଏପଟରେ ପନିରଟା ଷ୍ଟାର୍ଟ କରିଦେଉଛି। ତ ପନିର ପାଇଁ ତ ଦେଖିଥିଲେ ମୁଁ ବାଟିକିରି ରଖିଥିଲି ସବୁ। ଆଉ ଏଠି ନେଇଛି ଗୋଟେ ଚାମଚ ତେଲ। ସେଥିରେ ଖାଲି ଫୁଟା ହେବନି ବୋଲିକି, ଫୁଟା ରନ୍ଧା ହୁଏନି ବୋଲି ମୁଁ 2ଟା ଜିରା ପକେଇଛି, ଜିରା ଏଥିରେ ପଡ଼େନି। ତ ଏଇଟାକୁ ଏଇ ଯେଉଁ କାଜୁ ପେଷ୍ଟଟା ବନେଇକି ରଖିଛି, ତାକୁ ଏଥିରେ ଏବେ ଦେଇଦେଉଛି। ଦେଖନ୍ତୁ, ଏଇଟା ଧୋଇ ଧାଇକି ବାସ୍ ପାଣିଟା ଦେଉଛି। ତ ଏବେ ଆମେ ମସଲାଟାକୁ କଷିଦେବା ଟିକେ। କାଜୁଟା ତ ସାଙ୍ଗେ ସାଙ୍ଗେ ଲାଗିଯାଏ, ନର୍ମାଲ କଡ଼େଇରେ କରୁଥିଲେ ସାଙ୍ଗେ ସାଙ୍ଗେ ହାତ ଚଲେଇବେ, ନହେଲେ ଲାଗିଯିବ। ହଁ, ଏଇଟା ଦେଖନ୍ତୁ, ଏଇଭଳି ଭାବରେ ତାକୁ ଟିକେ ପାଣି ଦେଇକିରି କଷିବେ, ନହେଲେ ଲାଗିଯିବ କାଜୁଟା ସବୁବେଳେ। ତ ସେଥିପାଇଁ ଟିକେ ପାଣି ଦେଇକି ଖାଲି କାଜୁଟା ଆମର ଟିକେ ତା ସହିତ କଷି ହେବାର ଅଛି। ଏଥିରେ ମସଲା ଯାହା ଆମେ ତ କିଛି ଏକ୍ସଟ୍ରା ମସଲା ପକେଇନେ, ଯେଉଁ ଯେତିକି ପକେଇଛୁ ସେ ଟିକେ ଖାଲି କଷି ହେଇଯାଉ। ଆଉ ଏଥିରେ ଆମେ ଅଧ ଚାମଚ ପାଖାପାଖି ଚିନି ଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଥିରେ ଚିନି ୟୁଜ୍ କରୁଛି। ଏଇଟା ମିଠାଳିଆ ମିଠାଳିଆ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଦେଉଛି ସେଥିରେ। ମେନ୍ ଇନଗ୍ରିଡ଼ିଏଣ୍ଟ ଆମର କସୁରୀ ମେଥି। ଦେଖନ୍ତୁ, ତାକୁ ଟିକେ କ୍ରଶ୍ କରିକି ଆମେ ଏବେଠୁ ହିଁ ଦେଇଦେବା, ଯେଉଁଟାକି ତାର ଫ୍ଲେଭରଟା ପୁରା ଭଲସେ ମିଶିଯିବ ଆ ଭିତରେ। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ମୁଁ ଏଠି ଜଷ୍ଟ ଅଧ ଚାମଚ ୟୁଜ୍ କରୁଛି, କାହିଁକିନା ଅଲରେଡ଼ି ପନିରକୁ ମୁଁ ଲୁଣ ପାଣିରେ ପକେଇଥିଲି, ତ ସେଥିପାଇଁ ବେଶୀ ପକାଉନି। ଦେଖନ୍ତୁ, ଏଥିରେ ଟିକେ ପାଣି ଦେଇକିରି ତାପରେ ଯେତେବେଳେ ମାନେ ଭଲସେ କଷି ହେଇ ଆସିଲା ନା, ତ ଲାଗିବା ଷ୍ଟାର୍ଟ ହେଇଯିବ, ତ ତାକୁ ଟିକେ ପାଣି ଦେଇକିରି ମିଶାଇ ଦେବେ ଭଲସେ। ଆଉ ବେସିକାଲି ଆମେ ପାଣିଟା କାହିଁ ଦେଉ ନା, ପନିରଟା ବି ଆ ଭିତରେ ସିଝିବ ନା, ପନିରଟା ପୁରା କଞ୍ଚା ହେଇ ଗରମ ପାଣିରେ ପଡ଼ିଛି, ତ ଆ ଭିତରେ ସିଝିବା ପାଇଁ ଆମେ ଏଥିରେ ପାଣି ଦେଉ। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ଗ୍ରେଭିଟା ରେଡ଼ି ହେଇଗଲା। ଏବେ ମୁଁ ସବୁ ପନିର ଗୁଡ଼ାକ ପକାଇ ଦେଉଛି। ପନିର ପକାଇଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି ବେଶୀ, ତ ପନିର ଭାଙ୍ଗିଯିବ, କାହିଁକିନା ଆମେ ନା ତ ଛାଣିଛେ ଆକୁ ନା କିଛି କରିଛେ। ତ ସାଙ୍ଗେ ସାଙ୍ଗେ ପନିର ଗୁଡ଼ାକ ପକାଇଦେବା ଏଥିରେ। ହଁ, ଆ ଦେହରେ ଆଉ ଗୋଟେ ଜିନିଷ ଆପଣ ପକାଇ ପାରିବେ, ଯେଉଁଟା ହେଉଛି ଫ୍ରେଶ୍ କ୍ରିମ୍। ତ ମୋ ପାଖରେ ଏବେ ଫ୍ରେଶ୍ କ୍ରିମ୍ ଆଭେଲେବଲ୍ ନାହିଁ। ସର ଯଦି ପାରିବେ, ସର, ଯାହା ପାଖରେ ଫ୍ରେଶ୍ କ୍ରିମ୍ ନାହିଁ ସେମାନେ ସର ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଦୁଇଟା ଅପସନ୍ ଥାଏ, ତ ଆପଣ ସେଥିରେ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ଏଇଟାକୁ ପକାଇ ଦେଉଛି। ଆଉ ତ ଏଇଟାକୁ ଦେଖନ୍ତୁ, ଏଇଭଳିଆ ଗ୍ରେଭିରେ ମୁଁ ପୁରା ଭଲସେ ମିକ୍ସଅପ୍ କରିଦେଲି। ଆଉ ତାକୁ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଆମେ ପୁରା ଫୁଟେଇବା ଆଉ ତାପରେ ବନ୍ଦ କରିଦେବା। ତ ସେତିକି ହେଉଛି ଆମ ପନିର ରେସିପିର ଏଣ୍ଡ। ତ ମୁଁ ଆକୁ ଏବେ ଫୁଟେଇ ଦେଉଛି।
ଏବେ ଆମର କ୍ରିସ୍ପି ଭେଣ୍ଡି ହେଇଗଲା, ଆମେ ଏବେ ତାକୁ କାଢ଼ିଦେବା।
ଏଠି ଆମର ଫିନିଶ୍ ହେଇଗଲା ପନିରର ରେସିପିଟି। ତ ମୁଁ ଆକୁ ବାହାର କରିଦେଉଛି। ଆଉ ଡାଲି ବି ମୋର ରେଡ଼ି, ତ ମୁଁ ଡାଲିଟା ଫୁଟେଇଦେବି ନେକ୍ସଟ।
ତେଲ ଦେଲି ଏଥିରେ। ଟମାଟୋ ଦେଇଦେଲି। ଟମାଟୋରେ ଲୁଣ ଦେଇଦେଲି ପୁରା ମସଲାକୁ ଚାହିଁକିରି। ରଖିଥିଲି, ସେ ମସଲାକୁ ଦେଇଦେଉଛି।
ଲଙ୍କା ଗୁଣ୍ଡ ଦେଲେଣି କ'ଣ?
ନା, ସବୁ ଦେଲି ଆଗ।
ଏ ତ କାଜୁ ମାନେ ଖାଲି ଲାଗିବ ଆଉ।
ପାଣି ଟିକେ ଦେଇଦେଲି।
ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। କ୍ରସ୍ କରିକିରି ପକେଇଦେଲି। ସାମାନ୍ୟ ଟିକେ ଚିନି ଦେଲି ଏଥିରେ।
ମସଲା ତ ଏପଟରେ ବୋଉଙ୍କର କଷି ହେଉଛି, ମୁଁ ଏପଟରେ ଡାଲିଟା ଫୁଟେଇ ଦଉଛି। ତ ମୁଁ ଗୋଟେ ଚାମଚ ଘିଅ ନେଇଛି। ସେଥିରେ ଆମେ ମିଠା ଡାଲି ଆଜି କରିଛୁ, ତ ସେଥିପାଇଁ କି ସେଥିରେ ଘିଅ ଆଉ ତେଜପତ୍ର ଆଉ ଯଦି ଜିରା ଫୁଟେଇବେ ବହୁତ ବଢ଼ିଆ ଲାଗେ। ସେଥିପାଇଁ କି ଆମେ ସେଇ ହିସାବରେ ତେଜପତ୍ର ଟିକେ ପକେଇବା। ତ ତେଜପତ୍ରଟାକୁ ମୁଁ ଏମିତି ଛିଣ୍ଡେଇକିରି ଟିକେ ପକେଇଦେଲି। ଆଉ ତାପରେ ଏଥିରେ ଗୋଟେ ଚାମଚ ଆମେ ପକେଇବା ଜିରା।
ଏଠି ଅଦା ଟିକେ ଦେବି, ଅଦା କୋରା ଟିକେ ଦେଲି।
ଏବେ ପକେଇଦେବେ ବୋଉ ପକୁଡ଼ି ଭରିକା?
ହଁ, ପକେଇଦେବି ଏବେ।
ତ ଲଙ୍କା, ଜିରା, ତେଜପତ୍ର ଏତିକି ପକେଇକିରି ଆମେ ଡାଲିକୁ ଫାର୍ଷ୍ଟ ଛୁଙ୍କ ମାରିଦେବା। ମୁଁ ସବୁବେଳେ ମିଠା ଡାଲିଟା ଟିକେ ବହଳିଆ କିରି କରେ, ଆଉ ଆପଣମାନେ ଯଦି ଦରକାର ଆଉ ଟିକେ ପାଣି ସେଥିରେ ଦେଇପାରିବେ। ତ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ୟୁଜ୍ କରିବି। ମୁଁ ସବୁବେଳେ ମିଠା ଡାଲିଟା ଘିଅରେ ଛୁଙ୍କ କରେ, ତାକି ବହୁତ ବଢ଼ିଆ ଲାଗେ। ହଁ, ଏଥିରେ ଆମେ ଖଟା ଦେବା। ତ ଖଟା ପାଇଁକି କ'ଣ ନା ତେନ୍ତୁଳି ଟିକେ ଆଗରୁ ମଣ୍ଡ କରିକି ରଖିଥିବେ, ଯେଉଁଟା ଡାଲି ଛୁଙ୍କି ସାରିଲା ପରେ ଦେଇଦେବେ। ତେନ୍ତୁଳିକୁ ଆଗରୁ ଟିକେ ଭିଜେଇକି ରଖିଥିଲି, ତ ମୁଁ ତାର ଯେଉଁ ପାଣିଟା ଖାଲି ସେତିକି ଦେଇଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି ତେନ୍ତୁଳି ଫୁଟ ଦେଇପାରିବେ, ବଟ୍ ପିଲାଙ୍କୁ ଟିକେ ପେଟ ଆଣ୍ଟେ, ତ ସେଥିପାଇଁ କି ମୁଁ ତେନ୍ତୁଳି ବେଶୀ ଦିଏନି। ତ ଖାଲି ତାର ପାଣିଟା ଦେଇଦେଇଛି। ତ ଆମ ଡାଲି ଫୁଟା ସରିଲା, ସେପଟେ ବୋଉଙ୍କ ତରକାରୀ ବି ଅଲମୋଷ୍ଟ ରେଡ଼ି, ଆଉ ଏପଟେ କ୍ରିସ୍ପି ଭେଣ୍ଡି ବି ରେଡ଼ି, ଆମର ମଟର ପଲାଉ ବି ରେଡ଼ି, ଆଉ ପନିର ବି ରେଡ଼ି। ତ ସବୁ ଆଇଟମ୍ ଅଲମୋଷ୍ଟ ହବ। ଏବେ ଖାଲି ପୁରୀ ଟିକେ ଛାଣିବି, କାମ ଶେଷ।
ପାଣି ଫୁଟିଗଲା, ମୁଁ ଏବେ ପକୁଡ଼ି ଆଳୁ ପକେଇ।
ଏଇଟା ବୋଉ ବେଶୀ ସମୟ ଫୁଟିବାର ଦରକାର ନାହିଁ ନା?
କୋଉଟା?
ଏଇ ଯୋଉ ପକୁଡ଼ିଟା।
ହଁ, ଏଇଟା ସିଝିବ ଟିକେ ଆଉ କଣ।
ସିଝିବ। ହଉ। ମୁଁ ପୁରୀ ବେଲି ଦଉଛି ତାହେଲେ, ଆପଣ ତେଲ ବସାନ୍ତୁ।
ଟିକେ ସିଝି।
ସବୁ ସରିଲା। ତ
ଆମେ ସେପଟକୁ ଡାଲିକି ଓହ୍ଲେଇ ଦେ, ମୁଁ ସେପଟକୁ ଏଟାକୁ ବସେଇ ଦଉଛି।
ହଉ।
ଆଉ ଏପଟରେ ପୁରୀ କରିବି।
ଠିକ୍ ଅଛି। ହ୍ୟାଲୋ, ମଟର ପଲାଉ ଆମର କେଡ଼େ ସୁନ୍ଦର ହେଇଛି, ପୁରା ଖିଲା ଖିଲା ହେଇକି ଚାଉଳ। ଆଉ ମୁଁ ତା ଦେହରେ କ'ଣ କରୁଛି ନା ଗୋଟେ ଚାମଚ ଖାଲି ଘିଅ ବୁଲେଇ ଦେଉଛି ଉପରେ। ତାକୁ ଭଲସେ ମିକ୍ସଅପ୍ କରିଦେବା ଏଇ ସ୍ପୁନ୍ରେ ହିଁ। ଆପଣ ବିଲକୁଲ ବି କୌଣସି ବଡ଼ ଜିନିଷ ଭିତରେ ଇନସର୍ଟ କରିବେନି। ଆଉ ଏମିତି ଭାବରେ ସ୍ପୁନ୍ରେ ହିଁ ଆମେ ତାକୁ ଟିକେ ଖେଳେଇ ଦେଇକିରି ତାପରେ ଆମେ ତାକୁ ବାହାର କରିଦେବା ଗୋଟେ ଅଲଗା ଜାଗାକୁ। କେବେ ବି ବାଢ଼ିଲା ବେଳେ ନା ଆପଣ ପ୍ରେସର କୁକର୍ କୌଣସି ଜିନିଷ ବାଢ଼ିବେନି, ତ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଭାଙ୍ଗିଯିବ। ଏଠି ଗୋଟେ ବଡ଼ ଷ୍ଟିଲ୍ କଣ୍ଟେନର ରଖିଛି ଆଉ ସେଥିରେ ଆକୁ ଭଲ ଲାଗିବ। ହଉ, ମୁଁ ଯାଉଛି ଏବେ ସବୁ ସର୍ଭ କରିବା ଷ୍ଟାର୍ଟ କରୁଛି, ଆଉ ପୁରୀ ଖାଲି ଦୁଇଟା ଛାଣି ଦେଉଛି। ଆମର ପୁରା ଧରପକଡ଼ ଟାଇମ୍, ଆଉ ଛୁଆମାନେ ବାହାରିବେ ସ୍କୁଲ ଆଡ଼େ, ବାବୁ ବାହାରିବେ ଅଫିସ୍, ତ ସେଥିପାଇଁ ଚଟାପଟରେ ଯାହା କରାଯାଇପାରିବ। ଆଜି ବି ସ୍କୁଲ ଛୁଟି ନାହିଁ ଏଠି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ସବୁ କିଛି କରୁଛୁ। ତ ଆପଣମାନେ ଯେଉଁ ଆଇଟମ୍ ଦେଖୁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁରା ସଂକ୍ରାନ୍ତି ଥାଳି ରେଡ଼ି ହେଇପାରିବ, ଆଉ ସେଥିରେ ସମସ୍ତେ ବି ଘରେ ଖୁସି ହେଇଯିବେ ସଂକ୍ରାନ୍ତି ଥାଳି ଖାଇକି, ଆଉ ଆପଣଙ୍କୁ ବି ଭଲ ଲାଗିବ କି ହଁ, ରଜ ସଂକ୍ରାନ୍ତିରେ ବହୁତ ଗୁଡ଼ିଏ ଆଇଟମ୍ ବନେଇଲି, କିନ୍ତୁ ସମସ୍ତେ ଆରାମସେ ଜଲ୍ଦି ଜଲ୍ଦି ବି ଖାଇକି ଯାଇପାରିଲେ। ତ ଚାଲନ୍ତୁ, ଆଉ ବାକି ଯାହା ଅଛି ଫିନିଶ୍ କରିବା। ପୁରୀ ସବୁବେଳେ ତେଲ ଦେଇକି ଟିକେ ବେଲିଲେ ଆପଣଙ୍କ ତେଲଟି ନଷ୍ଟ ହେବନି। ଆଉ ପ୍ରାୟ ଯିଏ ଯେଉଁମାନେ ଅଟା ଦେଇ ବେଲୁଥିବେ, ସେ ଜାଣିଥିବେ କେମିତି ପୋଡ଼ିକିରି ଯେଉଁ ଅବସ୍ଥା ହେଇଯାଏ ସେ ତେଲର। ଆମର ସବୁ କଡ଼େଇରେ, ଲୁହା କଡ଼େଇରେ ହିଁ ସବୁ ଛଣାଛଣି, ତ ସେ ତେଲକୁ ଆମେ ଚେଞ୍ଜ କରିକି ପୁଣି ଆଉ ଗୋଟେ ଫ୍ରେଶ୍ ତେଲ ପକେଇଲୁ, କାରଣ ସେଥିରେ ଚିପ୍ସ ଛଣା ହେଇଯାଇଛି ନା।
ଜଣେ ଝିଅ କହୁଥିଲେ କଡ଼େଇଟା ବହୁତ ଖରାପ ହେଇଛି।
ସେଟା ମୁଁ ଆର କଡ଼େଇକୁ ଦେଖିକି କହୁଛନ୍ତି, ସେଟା ତ ହିଣ୍ଡାଲିୟମ କଡ଼େଇଟା ନା। ତ ମୁଁ ହେଇଯିବ। ମୁଁ ଏପଟେ ତରକାରୀଟା ବନ୍ଦ କରିଦେଉଛି, ହେଇଗଲାଣି ବଢ଼ିଆ।
ଆଳୁ ଦେଖିଦେ।
ଦେଖିଦେବି ଟିକେ।
ହଁ, ହେଇଗଲାଣି ବୋଉ, ତ ବନ୍ଦ କରିଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ତରକାରୀ ହେଇଛି ଆଜି ଆମର ପକୁଡ଼ି ତରକାରୀ। ହଉ, ସରିଲା ଆମ ପୁରୀ ଛଣା ସରିଲା, ପୁରା ରୋଷେଇ ଶେଷ। ଥାଳିଟା ଦେଖିଲେ ବହୁତ ଲୋଭ ଲାଗୁନି ଆଜି ପୁରା?
ବହୁତ ସୁନ୍ଦର।
କି ସୁନ୍ଦର ସଂକ୍ରାନ୍ତି ଥାଳି ଆଉ କେତେ କ୍ୱିକ୍। ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ କି ଆପଣ ଆଇଟମ୍ ତ ବନେଇବେ, କିନ୍ତୁ ଯଦି ଡେରି ହେଇଗଲା ନା, କିଛି ଫାଇଦା ନାହିଁ। ଆମର ଛୁଆ ସ୍କୁଲ ଯିବେ, ବାବୁ ଅଫିସ୍ ଯିବେ, ସେଇ ହିସାବରେ ଆମ ସଂକ୍ରାନ୍ତି ଥାଳି ଆଜି ରେଡ଼ି ହେଇଛି। ଜାଣିଛନ୍ତି, ବାଙ୍ଗାଲୋରରେ ତ ଛୁଟି ନାହିଁ। ତ ଏଠି ଆମର ମଟର ପଲଉ, ତା ସହିତ ମେଥି ପନିର, ମିଠା ଡାଲି ବନିଛି, ପୁରୀ ବନିଛି, ପକୁଡ଼ିର ତରକାରୀ ବନିଛି।
ପକୁଡ଼ି ଆଳୁ ତରକାରୀ।
ହଁ, ଆଉ କ୍ରିସ୍ପି ଭେଣ୍ଡି, ଏତେ ସାରା।
ଭେଣ୍ଡିଟା କେତେ କ୍ରିସ୍ପି ହେଇଛି ଦେଖା।
ସେୟା ପରା, ଦେଖୁନାହାନ୍ତି ଭେଣ୍ଡିଟା କେତେ କ୍ରିସ୍ପି ହେଇଛି। ମାନେ ସାରା ଆଇଟମ୍ କମ୍ପ୍ଲିଟଲି 45 ମିନିଟ୍ସ ଭିତରେ ବନିଛି ଆଉ ବହୁତ ଟେଷ୍ଟି ବନିଛି। ସ୍ମେଲ୍ ତ କହିଦେଉଛି, ଆପଣମାନେ କରି ଖାଇଲେ ଜାଣିବେ। ଆଉ କରିସାରିଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ରଜ ଏନ୍ଜୟ କରନ୍ତୁ।
ଆମର ବି ଆଜି ରଜ, ଆମ ଶାଶୁ ବୋହୂଙ୍କର ରଜ ହେଇଛି। ତାପରେ ଆପଣ ବି ମଉଜ କରନ୍ତୁ ରଜରେ। ଆମେ ବି ଏ ରଜ ସଂକ୍ରାନ୍ତିରେ ଏତିକି କରିକି ମଉଜ କରୁଛୁ ଆଉ।
ଚାଲନ୍ତୁ, ଆଜି ପାଇଁ ରହୁଛୁ, ନମସ୍କାର।